ଝିଅର ଧାର ଟଙ୍କା ଫେରସ୍ତ ନ କରିବାରୁ ବାପାଙ୍କ ବିରୋଧରେ ଏସ୍ପିଙ୍କ ନିକଟରେ ଅଭିଯୋଗ କଲା ଝିଅ। ନିଜର କାମ ପାଇଁ ଝିଅଠୁ ଟଙ୍କା ଧାର ନେଲେ, ଆଉ ଟଙ୍କା ଫେରସ୍ତ କରିବା ବେଳେ ମୁହଁ ଫେରାଇଲେ ବାପା। ଧାର ଟଙ୍କା ଫେରି ନ ପାଇବାରୁ ଏସ୍ପିଙ୍କୁ ଭେଟି ଅଭିଯୋଗ କଲା ଝିଅ। ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏମିତି ଏକ ଅଭିଯୋଗ କରିଛି ଝିଅ। ଭଦ୍ରକ କେନ୍ଦୁଆପଦା ନିବାସୀ ଇପ୍ସିତା ପ୍ରଧାନ ନିଜ ବାପାଙ୍କୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର ଦେଇଥିଲେ। ମାତ୍ର ଧାର ଟଙ୍କା ଫେରସ୍ତ ନ କରି ଅଯଥା ଯୁକ୍ତି କରୁଛନ୍ତି ବାପା। ସୂଚନା ମୁତାବକ, ଘର କରାଇଦେବା ପାଇଁ କହି ଝିଅ ଜ୍ୱାଇଁଙ୍କ ପାଖରୁ 20 ଲକ୍ଷ ଟଙ୍କା ନେଲେ, ମାତ୍ର ଘର କରିଲେ ନାହିଁ। ପରେ ସବୁ ଟଙ୍କା ଦେଇଦେବେ କହି ଆଉ ଦେଲେ ନାହିଁ। ଟଙ୍କା ମାଗିବାରୁ ଆଜିକାଲି କହି ଫାଙ୍କିଲେ। ବାଧ୍ୟ ହୋଇ ଆଇନ ଆଶ୍ରୟ ନେଲେ ଝିଅ। ମାତ୍ର ଥାନା, ଜିଲ୍ଲାପାଳ କାର୍ଯ୍ୟାଳୟ, ଏସ୍ପିଙ୍କ ପାଖରୁ ନିରାଶ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ଯାଇ ପହଞ୍ଚିଲେ। ସେଠାରେ ବରିଷ୍ଠ ପୋଲିସ ଅଧିକାରୀ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ସହ କଥା ହେବା ସହ ଟଙ୍କା ଫେରସ୍ତ ଆଣିବା ପାଇଁ କହିଥିଲେ ବି ଟଙ୍କା ଫେରସ୍ତ ପାଇଲେ ନାହିଁ। ଆଜି ବାଧ୍ୟ ହୋଇ ପୁଣି ଥରେ ଏସ୍ପିଙ୍କୁ ଭେଟି ଅଭିଯୋଗ କଲା ଝିଅ।
ମୁଁ ଶିପ୍ସିତା ପ୍ରଧାନ। ମୁଁ କେନ୍ଦୁଆପଦା ପଞ୍ଚାୟତର ସରିପାଳ ଗ୍ରାମର ଗୋଟିଏ ବୋହୂ।
କ'ଣ କହିବେ, କାହିଁକି ଏସ୍ପି ବାରମ୍ବାର ଆସୁଛନ୍ତି, ଘଟଣା କ'ଣ?
ବାପା ଚିଟିଂ କରିକି ମୋ ପାଖରୁ 20,46,845 ଟଙ୍କା ନେଲା ପରେ ମୁଁ ଜିଲ୍ଲାରେ ଜିଲ୍ଲାପାଳ ଜାଣିଛନ୍ତି, ଆଉ ବନ୍ତ ଆଇଏସି ଜାଣିଛନ୍ତି, ବସନ୍ତିଆ ସରପଞ୍ଚ ଜାଣିଛନ୍ତି, ଆମ କେନ୍ଦୁଆପଦା ସରପଞ୍ଚ ଜାଣିଛନ୍ତି, ଏମ୍ଏଲ୍ଏ ବି ଜାଣିଛନ୍ତି। ସମସ୍ତେ ଜାଣିଲା ପରେ ମୋତେ କୌଣସି ନ୍ୟାୟ ମିଳୁନଥିଲା।
ଘଟଣାଟା କ'ଣ ଥିଲା ପ୍ରଥମେ, କେମିତି ଆପଣ ବାପାଙ୍କୁ କାହିଁକି ପଇସା ଦେଲେ?
ମୁଁ ବାପାଙ୍କୁ ଏଇଥିପାଇଁ ପଇସା ଦେଇଥିଲି, ମୋର ଘର ଗୋଟିଏ ଶ୍ୱଶୁର ଘରେ ନଥିଲା। ନିଷ୍ପତ୍ତି ଦେଇଥିଲେ କି ଯେଉଁ ଟଙ୍କା ତୁମର ବଞ୍ଚୁଛି ଦିଅ, ମୁଁ ତୁମକୁ ଗୋଟିଏ ଘର କରାଇଦେବି। ଆଉ ଯେତେବେଳେ ମାଆଙ୍କୁ ପାରାଲିସିସ୍ ହୋଇଥିଲା, ସେ ପାରାଲିସିସ୍ ବେଳେ କହିଥିଲେ ମୋତେ ବ୍ୟାଙ୍କରୁ ଲୋନ୍ କରିକି, ଲୋକଙ୍କଠୁ ଧାର କରିକି ମୁଁ 8,90,000 ଟଙ୍କା ଲୋନ୍ କରାଇ ତାଙ୍କୁ ଦେଇଥିଲି। ମୋତେ ନିଷ୍ପତ୍ତି ଦେଇଥିଲେ କି ମୋର ଗାଡ଼ି ଅଛି, ଏବେ ଆଇରନ୍ ବନ୍ଦ ଅଛି, ମୁଁ ଗାଡ଼ି ବିକି ଟଙ୍କା ଦେବି, ନେଇ ନହେଲେ ମୁଁ ଘରକୁ ଯାଇକି ଟଙ୍କା ଆଡ଼ଜଷ୍ଟ କରିକି ପଠାଇବି ତୋ ପାଖକୁ। ଏ ନିଷ୍ପତ୍ତି ଦେଇ ମୋ କତିରୁ ଟଙ୍କା ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଡ଼ି ବିକିଲେ, ଟଙ୍କା ଦେଲେନି କି କୌଣସି ମତରେ ସେମାନେ ଟଙ୍କା ନ ଦେବାରୁ ମୁଁ ସରପଞ୍ଚଙ୍କ ପାଖରେ ଛିଡ଼ା ହୋଇଥିଲି। ସରପଞ୍ଚଙ୍କ ପାଖରେ ନ୍ୟାୟ ନ ପାଇ ଏ ଆଇସିଙ୍କ ପାଖରେ ଛିଡ଼ା ହେଇଥିଲି। ଆଇସିଙ୍କ ପାଖରେ ନ୍ୟାୟ ନ ପାଇ ମୁଁ ଜିଲ୍ଲାପାଳ କଲେକ୍ଟରଙ୍କ ପାଖରେ ଛିଡ଼ା ହେଇଥିଲି। କଲେକ୍ଟର ନ୍ୟାୟ ଦେଇଥିଲେ, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ହେଲା ନାହିଁ। କାର୍ଯ୍ୟକାରୀ ନ ହେବା ପରେ ମୁଁ ମନ୍ତ୍ରୀଙ୍କୁ ଭେଟିଥିଲି, ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଭେଟିଥିଲି। ମୋହନ ସାର୍ କହିଥିଲେ 15 ଦିନରେ ସବୁ କାର୍ଯ୍ୟ ତୁମର ହେଇଯିବ। କିନ୍ତୁ ମୁଁ ଯେତେବେଳେ ମୋର ନ୍ୟାୟ ନ ପାଇଥିଲି ଏସ୍ପିଙ୍କ ଠାରୁ, ଏସ୍ପି କହିଥିଲେ କେଉଁ ମୁଖ୍ୟମନ୍ତ୍ରୀ କତିକି ଯାଅ, କେଉଁ ପ୍ରଧାନମନ୍ତ୍ରୀ କତିକି ଯାଅ, କେସ୍ ମୁଁ କିଛି ଜାଣିନି, ସିଭିଲ କେସ୍, ସିଭିଲ ମ୍ୟାଟରରେ ଯାଉ। ଏସ୍ପି ସାର୍ କହିଥିଲେ। ଏ କ'ଣ ସିଭିଲ ମ୍ୟାଟର ଥିଲା କି? ମୁଁ ବାପାଙ୍କଠୁ ଟଙ୍କା ଦେଇଛି, ଟଙ୍କା ନେବି। ଫ୍ରଡ଼୍ କେସ୍ କରି ମୋଠୁ ଟଙ୍କା ନେଇଛନ୍ତି। ମୁଁ ତାଙ୍କ ଜମିବାଡ଼ି ପାଇଁ କରୁନାହିଁ, ମୁଁ ମୋର ଟଙ୍କା ପାଇଁ କରିଛି। କିନ୍ତୁ ଏସ୍ପି କହୁଛନ୍ତି ତମେ ଯାଅ, ସିଭିଲ ମ୍ୟାଟର ଯାଇଛି, ସିଭିଲ କେସ୍ କର।
ଆପଣ ତ ସବୁ ପରେ ବି ମୁଖ୍ୟମନ୍ତ୍ରୀ ଦେଖା କଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, ଏବେ ପୁଣି କ'ଣ ପାଇଁ ଏସ୍ପି ଆସୁଛନ୍ତି, ସେଇଟା କୁହନ୍ତୁ।
ମୋତେ ମୁଖ୍ୟମନ୍ତ୍ରୀ କି ଭୁବନେଶ୍ୱର ପୋଲିସ ମାନେ ମୋତେ ଦେଖା କରେଇ ନ ଦେଇକି ମୋତେ ଏସ୍ପିଙ୍କ ସହିତ କଥାବାର୍ତ୍ତା କରି ଭୁବନେଶ୍ୱରରେ ଏସ୍ପି ନାଁ କୁହନ୍ତି, ଭୁବନେଶ୍ୱର ଏସ୍ପି କାଲି ମୋତେ ଗାଡ଼ି କରି ମୋତେ ଭଦ୍ରକ ଏସ୍ପିଙ୍କ କତିକି ପଠେଇଛନ୍ତି। ପୁରା ଟଙ୍କା ଏସ୍ପି କାଲି ଦିଆ କରାଇବେ, ତୁମେ ଏସ୍ପିଙ୍କି ଭେଟ, ଏସ୍ପି ହିଁ ନ୍ୟାୟ ଦେବେ। ଆଉ କହିଲେ ଏସ୍ପି ମୋ ପାଖକୁ ବି ତିନିଥର ଫୋନ୍ କରିଛନ୍ତି, ତୁମେ ଯାଅ, ମୋର ଗୋଟେ କଥା, ଏଇ କଥା ଛୋଟିଆ କଥା ଗୋଟେ ରଖ, ମୁଁ ତୁମେ ଯାଇକି ପହଞ୍ଚ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।